ମୋ ମତରେ ଯୋଉଥିପାଇଁ ଆପଣ ଏଠିକି ଆସିଛନ୍ତି, ସେଇ କଥାଟା ସିଧାସଳଖ ଭାବେ କହିଲେ ଠିକ ହବ।
ଓ, sure, just a second. 50 lakhs. ମୁଁ ଚାହୁଁଛି ତମେ ଆଇଏଏସ୍ ପାଅ ଆଉ ତମ ଭଳି ଜ୍ୟୋତିର ବାହାଘର ଠିକ୍ ସମୟରେ ହେଇଯାଅ।
କିନ୍ତୁ ଆପଣଙ୍କର ହଠାତ୍ ଏ ପରିବାର ପ୍ରତି ଦୟା ଦେଖିବାର ମାନେ?
ହଁ, ଭାବିପାର ତମ ବଡ଼ ଭାଇ ଆକାଶ ତରଫରୁ ଏ ପରିବାର ପାଇଁ ଗୋଟେ ଛୋଟିଆ ଟିପ୍ସ।
ଟିପ୍ସ? ଟିପ୍ସ ମାନେ?
ଓ, ନମସ୍କାର କରିବ ବୋଲି ଯାଇଥିଲି। ନମସ୍କାର, ନମସ୍କାର, ନମସ୍କାର। ସତ କଥା କହିବାକୁ ଗଲେ ଆପଣ ଭଳି ଜଣେ ଆଦର୍ଶ ମଣିଷ ପାଇଁ ଏ ଟଙ୍କାକୁ ଟିପ୍ସ କହିଲେ ଭୁଲ ହବ। କାହିଁକି ନା ଆପଣ କେବଳ ଜଣେ ସରକାରୀ ଅଫିସର ନୁହନ୍ତି, ଏ ସହରର ଆପଣ ଜଣେ ସଂସ୍କାରବାଦୀ ସମାଜସେବୀ, ଯିଏକି ନିଜେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରି ଗରିବ ଲୋକମାନଙ୍କର ଶବଦାହଠୁ ଆରମ୍ଭ କରି ବିବାହ ବ୍ରତ ପର୍ଯ୍ୟନ୍ତ ଆପଣ ଆର୍ଥିକ ସାହାଯ୍ୟ କରୁଛନ୍ତି। ଧରିନିଅନ୍ତୁ ଆପଣଙ୍କର ସେଇ ଅନୁଷ୍ଠାନ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ଡୋନେସନ୍।
ଯଦି ତମ ଡୋନେସନ୍ ଦେବା କଥା, ତାହେଲେ ଅର୍ଗାନାଇଜେସନ୍ ଆକାଉଣ୍ଟରେ ଡିପୋଜିଟ୍ କରିପାରିଥାନ୍ତେ। ଏମିତି ଘରକୁ ଆସି ଡୋନେସନ୍ ଦେବାର ଅର୍ଥ?
ନାଇଁ ମ୍ୟାଡ଼ାମ, କଥା କ'ଣ କି ଆଜିକାଲି ମାନ୍ୟବର ମୋଦି ସରକାର ଯାହା କଲେଣି, ଆମ ଭଳି କୋଟି କୋଟି ଟଙ୍କା କମାଉଥିବା ମଣିଷମାନେ ଚେକ୍ ଆକାଉଣ୍ଟ ଡିଲ୍ କରିପାରିବେନି। ତେଣୁ କ୍ୟାସ୍ ଦେବାଟା ମୋ ପାଇଁ, ଆପଣ ପାଇଁ, ଆମ ସମସ୍ତଙ୍କ ପାଇଁ ସେଭ୍ ହବ।
କଥାଟା ଠିକ୍ ସେଇଆ ନା କାଦମ୍ବରୀ କର୍ମକାର ପାଇଁ ତମ ପାଖରେ ଓକିଲାତି କରିବାକୁ ଆସିଛ, ଯାହାର କି ସହରରେ 17ଟା ଡ୍ୟାନ୍ସ ବାର ଅଛି, ଆଉ ମୋର ଗୋଟାଏ ନେଗେଟିଭ ରିପୋର୍ଟରେ ତା ବାର ବିଜନେସ୍ ବନ୍ଦ ହେଇଯିବ, ଟଙ୍କା ଗୁଡ଼ାକ ସବୁ ବର୍ବାଦ ହେଇଯିବ।
ବୋଧେ ଆପଣ ଠିକ୍ ବୁଝିପାରିଛନ୍ତି। ଜଷ୍ଟ ଏ ସେକେଣ୍ଡ। ଆଉ 50 ଲକ୍ଷ, ଏଇଟା କେବଳ ଆଡଭାନ୍ସ। ଯଦି ଆପଣ ଡ୍ୟାନ୍ସ ବାର ବନ୍ଦ ନ କରିବା ପାଇଁ ରିପୋର୍ଟ ଦିଅନ୍ତି, ତାହେଲେ ଆପଣଙ୍କୁ ଏହାର ଡବଲ ମିଳିବ। ପୁରା ପରିବାର ବସି ଖାଇଲେ ବି ସରିବନି। ଆସୁଛି, ବାଏ, ଟେକ୍ କେୟାର।
ଠିଆ ହୁଅନ୍ତୁ ମିଷ୍ଟର ଆକାଶ ମହାପାତ୍ର। ଯିବା ପୂର୍ବରୁ ମୋର ବି ଗୋଟେ କଥା ଶୁଣି ରଖନ୍ତୁ, ଯୋଉଟା ନ୍ୟାୟ, ସତ୍ୟ ଓ ଆଇନ ସମ୍ମତ। ରିପୋର୍ଟରେ ମୋ କଲମ ଠିକ୍ ସେଇଆ ହିଁ ଲେଖିବ। ଟଙ୍କା ନେଇ ମୁଁ କେ ମୋ ନୀତି ନିୟମକୁ ବଦଳେଇ ଦେଇପାରିବିନି।
ମାଇସେଲ୍ଫ ଆଡଭୋକେଟ୍ ଆକାଶ ମହାପାତ୍ର। ଯଦି ଆପଣ ମୋ ପ୍ରସ୍ତାବ ରାଜି ହୁଅନ୍ତି, ତାହେଲେ ମୁଁ ମୋ କ୍ଲାଏଣ୍ଟକୁ କହି ଆପଣଙ୍କୁ ଟଙ୍କା ନୁହଁ, ଟଙ୍କାର ପାହାଡ଼ ଉପରେ ଠିଆ କରେଇଦେବି।
ରଖ ତମର ଟଙ୍କା। ଏ ଜଗନ୍ନାଥ ମିଶ୍ରକୁ ତମେ ଟଙ୍କାର ଲୋଭ ଦେଖାଉଛ? ଆରେ, ଟଙ୍କାର ଲୋଭ ଏ ଜଗନ୍ନାଥ ମିଶ୍ରର ଥିଲେ ଏତେ ବଡ଼ ସରକାରୀ ଚାକିରି କରି 4500 ଟଙ୍କା ଦେଇ ସେ ଭଡ଼ା ଘରେ ରହୁନଥାନ୍ତା। ଟଙ୍କାର ଲୋଭ ତାର ଥିଲେ ତା ଚାକିରି ଟଙ୍କାରୁ ଅଧେ ଟଙ୍କା ସେ ତା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାନ କରୁନଥାନ୍ତା। ଆଉ ଟଙ୍କାର ଲୋଭ ଯଦି ତାର ଥାନ୍ତା, ତାହେଲେ ଏତେ ଅଫିସର ଥାଉ ଥାଉ ସରକାର କେବେ ତା ହାତରେ ଦାୟିତ୍ୱ ଦେଇନଥାନ୍ତେ।
ଜଗନ୍ନାଥ ବାବୁ!
ହଁ, ଜଗନ୍ନାଥ ମିଶ୍ର କହୁଛି, ଏ ଜୀବନରେ ମୁଁ ମୋ ଆଦର୍ଶକୁ କେବେ ବିକିନି କି ବିକିବିନି। ମୋ ଝିଅ ବାହାଘର ନ ହେଇପାରେ, ମୋ ପୁଅ ଆଇଏଏସ୍ କ୍ୱାଲିଫାଏଡ ନ କରିପାରେ, ତଥାପି ମୁଁ ତମଠୁ ଟଙ୍କାଟେ ବି ନେବିନି କି ଘୋଷ ଦେଇ ଲାଞ୍ଚ ଦେଇ ମୋ ପୁଅକୁ ଆଇଏଏସ୍ କରେଇବିନି। ଉଠାଅ, ଉଠାଅ ତମର ଟଙ୍କା, ଉଠାଅ କହୁଛି। ତା ନହେଲେ ମତେ ଲାଞ୍ଚ ଦଉଥିବା ଅପରାଧରେ ମୁଁ ତମକୁ ପୋଲିସ।
ଆରେ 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 ଆରେ, ଶୀଘ୍ର ମେଡିକାଲର ବ୍ୟବସ୍ଥା କରନ୍ତୁ। ତା ନହେଲେ ଆଦର୍ଶକୁ ବଳି ପକାଉଥିବା ମଣିଷ ବେଳେବେଳେ ନିଜ ଜୀବନକୁ ଏମିତି ବଳି ପକେଇ ପାରନ୍ତି। ୟେସ୍।
Eastern Opera, Eastern Opera.